ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ପୂର୍ଣ୍ଣିମା ବରାଳ।
କ'ଣ କହିବେ, ନୂଆ ଚଳଚ୍ଚିତ୍ର ଆସୁଛି, ସେ ବିଷୟରେ କହିବେ। ତା ସହିତ ଏଇ ଯେଉଁ ସିନେ ୱାର୍କର ଆସୋସିଏସନ କାର୍ଯ୍ୟକ୍ରମ କେତେ ପ୍ରେରଣାଦାୟକ?
ଓଡ଼ିଶା ସିନେ ଆସୋସିଏସନ୍ ଯେଉଁଟାକି ଥିଲା, ଏଇଟା ଗୋଟେ ବହୁତ ବଢ଼ିଆ ପ୍ରୋଗ୍ରାମ୍ ଥିଲା। ସବୁ ଆର୍ଟିଷ୍ଟ ମାନେ, ସିନିୟର ଆର୍ଟିଷ୍ଟ ମାନେ ହଉ କି ଜୁନିୟର ଆର୍ଟିଷ୍ଟ, ସେମିତି ସିନିୟର ଜୁନିୟର ତ ସେମିତି କିଛି ତଫାତ୍ ନାହିଁ, କିନ୍ତୁ ସମସ୍ତଙ୍କୁ ଗୋଟେ ଇନଭିଟେସନ୍ ଥିଲା, ସମସ୍ତେ ବନ୍ଧୁ ମିଳନ ଥିଲା, ଯେଉଁଟାକି ବହୁତ ବଢ଼ିଆ ଥିଲା। ଆଉ ସମସ୍ତଙ୍କୁ ସମ୍ମାନିତ ବି କରାଯାଉଛି। ତ ସେଥିପାଇଁ thank you so much ଯେଉଁମାନେ ଏଇଟାକୁ ଆସୋସିଏସନ୍କୁ ଗଢ଼ିଛନ୍ତି, ସଂସ୍ଥାକୁ ଆଗକୁ ନେଇଛନ୍ତି।
କ'ଣ କହିବେ, ଆଗାମୀ ଫିଲ୍ମ ଆସୁଛି, ଆପଣ ନୂଆ ଭାବରେ କ'ଣ ଫିଲ୍ମ ବିଷୟରେ କହିବେ?
ସେ ନାଁ ହେଉଛି ଆକାଶବାଣୀ, ଟାଇଟଲ୍ ରଖାହେଇଛି। 16 ଫେବୃଆରୀ ରିଲିଜ୍ ହେଉଛି ନିକଟସ୍ଥ ସବୁ ହଲ୍ରେ। ତ ଏଇଟା ଦୁଇଟା ମଲ୍ଟି ଲାଙ୍ଗୁଏଜ୍ରେ ହେଉଛି, ଯେଉଁଟା ସମ୍ବଲପୁରୀ ଆଉ ଓଡ଼ିଆ ଲାଙ୍ଗୁଏଜ୍। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସମସ୍ତେ ଆସନ୍ତୁ, ଯୋଗଦାନ କରନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଆଉ ଫିଲ୍ମ ଜଗତକୁ ଆଗକୁ ନେବାକୁ ସକ୍ଷମ କରନ୍ତୁ।
ଆକାଶବାଣୀରେ କେମିତି ଅଭିନୟ ରହିଛି ଏବଂ କେମିତି?
ବହୁତ ବଢ଼ିଆ। ଏଇଟା ଗୋଟେ ପାରିବାରିକ tragedy, comedy and cute love story ଉପରେ ଗୋଟେ ଗଢ଼ା ହେଇଛି, ଯେଉଁଟାକି ଆପଣମାନେ ଦେଖିଲେ।
ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନ୍ ଆଜି ଥିଲା ବାର୍ଷିକ ଅଧିବେଶନ। ଏଠି ସମସ୍ତ ଆସୋସିଏସନ୍ କର୍ମକର୍ତ୍ତାମାନେ ଆସିଥିଲେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରରୁ, ଯେଉଁମାନେ ପ୍ରତି ଡିଷ୍ଟ୍ରିକ୍ଟରୁ ଆମେ ଡାକିଥିଲୁ। ଏବଂ ଏହି ଅବସରରେ କିଛି ଲୋକଙ୍କୁ ଆମେ ସମ୍ମାନିତ କଲୁ, ଯେଉଁମାନେ କି ବିଭିନ୍ନ ଫିଲ୍ଡରେ କାମ କରୁଛନ୍ତି, ଭଲ କାମ କରୁଛନ୍ତି, ଯେମିତି ପ୍ରଯୋଜକ ହୁଅନ୍ତୁ, ଆମର ନିର୍ଦ୍ଦେଶକ ହୁଅନ୍ତୁ କି କଳାକାର ହୁଅନ୍ତୁ। ଆଜି ବନ୍ଧୁ ମିଳନ କହିଲେ ଅତ୍ୟୁକ୍ତି ହେବନି, କାରଣ ଏଠି ବହୁତ 30ଟା ଜିଲ୍ଲାରୁ ମିନିମମ୍ 600 ଲୋକ ଆସିଥିଲେ। ଆଉ ସେଥିରେ ବହୁତ ଖୁସି ଲାଗିଲା ଯେ ସମସ୍ତେ ସମସ୍ତଙ୍କ କାମ ଛାଡ଼ିକି ଆସିଛନ୍ତି। ଆଉ ୱାର୍କର ଆସୋସିଏସନ୍ ସମସ୍ତେ ଚାହାନ୍ତି ଏକାଠି ହେବା ପାଇଁ। ଆଉ ଯେହେତୁ ଆଜି ଛୁଟି ନଥିଲେ ବି ସମସ୍ତେ ଛୁଟି ନେଇକି ଆସିଛନ୍ତି, ଆଉ ତାଙ୍କ ବିନା କୌଣସି କାର୍ଯ୍ୟ ହୋଇପାରିବନି। ମୁଁ ତାଙ୍କୁ thanks ଦେବା ପାଇଁ ଆସିଛୁ ଆମେ, ଆଉ ଏକାଠି ହେଇଥିବାରୁ ସମସ୍ତଙ୍କୁ ଧନ୍ୟବାଦ।
ମୋର ନାଁ ହେଉଛି ବର୍ଷା ମହାନ୍ତି ଆଉ ମୁଁ tarot card reader and astrologer. So ମୁଁ ପ୍ରେଡ଼ିକ୍ସନ୍ କରେ। ସୋ ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବରେ ମୋର ଆକାଉଣ୍ଟସ୍ ଥାଏ। ସୋ ହେଇଗଲାଣି 4 ବର୍ଷ ହେଇଗଲାଣି I'm into astrology and Vedic ନୁହଁ ଏଇଟା। So it is very different, ଏଇଟା ଅଲଗା ଫର୍ମ ଅଫ୍ ଆଷ୍ଟ୍ରୋଲୋଜି। ସୋ ଏଇଟାକୁ ମୁଁ 4 ବର୍ଷ ହେଲାଣି କରିସାରିଲିଣି, ବହୁତ କରୁଛି ଏବେ ବି, ଆଉ ଲୋକମାନେ ଚିହ୍ନିଛନ୍ତି, ସେଇଥିପାଇଁ ଆଜି ଆପ୍ରିସିଏସନ୍ ବି ପାଇଲି, ସେଥିପାଇଁ ସମ୍ବର୍ଦ୍ଧନା ବି ମିଳିଛି, ମାନପତ୍ର ବି ମିଳିଲା। Thank you for that. ଏଇଟା tarot, I think best tarot reader of the year ଏଇଟା ମିଳିଛି, ତ ମୋତେ ବହୁତ ଖୁସି।
ମୁଁ ହେଉଛି ପୂର୍ଣ୍ଣଚନ୍ଦ୍ର ବେହେରା, ଓଡ଼ିଶା ସିନେ ୱାର୍କର୍ସ ଆସୋସିଏସନ୍ର ସାଧାରଣ ସମ୍ପାଦକ ଏବଂ ଅଲ୍ ଇଣ୍ଡିଆ ସିନେ ୱାର୍କର୍ସ ଆସୋସିଏସନ୍ର ସାଧାରଣ ସମ୍ପାଦକ ଓଡ଼ିଶା ଶାଖାର।
ଏଇ ଯେଉଁ କାର୍ଯ୍ୟକ୍ରମ ବନ୍ଧୁ ମିଳନ ଜରିଆରେ ଯେଉଁ ପ୍ରେରଣା ଦେଉଛନ୍ତି ସିନେ ୱାର୍କର, ବର୍ଷ ସାରା କାମ କରୁଥିବା ଯେଉଁ ୱାର୍କରମାନଙ୍କୁ, ସିନେ ୱାର୍କର କେତେ ସହାୟକ ହେବ, ପ୍ରେରଣାଦାୟୀ ହେବ ଏ କାର୍ଯ୍ୟକ୍ରମ?
ଆମେ ବର୍ତ୍ତମାନ ସଂଘର୍ଷ କରିଚାଲିଛୁ ସମସ୍ତେ। ଆମେ ଚାହୁଁଛୁ ସାରା ଓଡ଼ିଶାରେ ଯେତେ ସିନେମାର ଶିଳ୍ପରେ ଭାଗିଦାର ଅଛନ୍ତି, ସମସ୍ତେ ଅଛନ୍ତି ୱାର୍କର୍ସ, କେବଳ ପ୍ରଯୋଜକକୁ ଛାଡ଼ିଦେଲେ ସମସ୍ତେ ଅଛନ୍ତି ୱାର୍କର୍ସ। ସମସ୍ତେ ସହଯୋଗ କରନ୍ତୁ ଏବଂ ସିନେମା ଶିଳ୍ପକୁ ଆଗେଇ ନେବା।
ମୁଁ କୋଅର୍ଡ଼ିନେଟର ଏବେ ସିରିଏଲ୍ ଆଉ ଫିଲ୍ମରେ ପିଲାଙ୍କୁ ସୁଯୋଗ ଦେଉଛି, ମୁଁ ନିଜେ ବି କରୁଛି। ଛୋଟରୁ ବଡ଼ ବଡ଼ ଆଗକୁ ଯାଉଛି, କେମିତି ଏ ଲାଇନ୍ରେ ଗଲେ ଡେଭଲପମେଣ୍ଟ କରିବି। ପିଲାମାନେ ବି ଆସୁଛନ୍ତି, ବହୁତ ଦୂର ବାଟରୁ ଆସୁଛନ୍ତି, ସେମାନଙ୍କୁ ସୁଯୋଗ ଦେଉଛି। ଆମର ପ୍ରୋଗ୍ରାମ୍ ରଖାହେଇଥିଲା ଅଲ୍ ଓଡ଼ିଆ ଆସୋସିଏସନ୍ ତରଫରୁ, ପିଲାମାନଙ୍କୁ ଡକେଇକି କେମିତି କାମ ହେବ, କେମିତି ଆଗକୁ କେମିତି।
ସମସ୍ତଙ୍କୁ ନମସ୍କାର। ମୁଁ ରୋହନ ଗର୍ଗ, ଆକ୍ଟର, ପ୍ରଡ୍ୟୁସର। ଆଜି ମୁଁ ଆସିଥିଲି ସିନି ୱାର୍କର ଆସୋସିଏସନ୍ର ଏଇଠି ଗୋଟେ ପ୍ରୋଗ୍ରାମଟା ହେଉଛି, ସବୁ ୱାର୍କରକୁ ସପୋର୍ଟ କରାଯାଉଛି ଆଉ ମୁଁ ବି ଆସିକି ସପୋର୍ଟ ଦେଉଛି, କାହିଁକିନା ବିନା ୱାର୍କର, ବିନା ଟେକ୍ନିସିଆନ୍ର ଆମ ଫିଲ୍ମଟା ପସିବଲ୍ ହେଇପାରିବନି। ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବାକୁ ଚାହିଁବି କି ସେ ଆମ ଫିଲ୍ମ ସହିତ ଆସୋସିଏଟ୍ ହେଇକି କାମ କରୁଛନ୍ତି।
ଯେଉଁ ଆପଣଙ୍କର ଆସୁଛି ଆଗାମୀ ନୂଆ ଫିଲ୍ମ ଆସୁଛି, ତ ତା ବିଷୟରେ କ'ଣ କହିବେ?
ତ ଫିଲ୍ମର ନାଁ ହେଉଛି ଆକାଶବାଣୀ। ୟାର ଡାଇରେକ୍ଟର ଅଛନ୍ତି ତିରୁପତି ସାହୁ, ସିନେମାଟୋଗ୍ରାଫର ଅଛନ୍ତି ସ୍ୱର୍ଣ୍ଣ ପ୍ରସାଦ ବୁବୁ, ଆଉ ଷ୍ଟୋରି ଡାୟଲଗ୍ ଦେଇଛନ୍ତି ନିର୍ମଲ ସାର୍, ଆଉ ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ସାର୍। ଆଉ ଏଇଟା ବହୁତ ଶୀଘ୍ର ଆପଣଙ୍କର ନିକଟ ପ୍ରେକ୍ଷାଳୟରେ ଆସିଛି 16 ଫେବୃଆରୀରେ।
ପଟ୍ଟନାୟକ। ମୁଁ ଅପରେସନ୍ 12 17 ଯେଉଁ ନୂଆ ଫିଲ୍ମଟା ଆସିଛି, ତାର ମୁଁ ଲେଖକ ଏବଂ ପ୍ରଯୋଜିକା ମ୍ୟାଡ଼ାମଙ୍କ ସହିତ ପ୍ରଯୋଜକ ହାଉସ୍ର ମୁଁ ମଧ୍ୟ।
ଆଜି ଯେଉଁ ୱାର୍କର ସିନେ ୱାର୍କର ଆସୋସିଏସନ୍ ଯେଉଁ କାର୍ଯ୍ୟକ୍ରମ ହେଲା, କେତେ ପ୍ରେରଣାଦାୟୀ ହେବ ଏବଂ ଯେଉଁମାନେ ବର୍ଷ ସାରା କାମ କରନ୍ତି ତାଙ୍କୁ ଗୋଟେ ପ୍ରେରଣାଦାୟୀ ହେବ?
ମୁଁ କହୁଥିଲି ସେଠି ମଧ୍ୟ ଯେ ସିନେ ୱାର୍କର ଆଉ ସାଧାରଣ ୱାର୍କର ଭିତରେ ବହୁତ ତଫାତ ଆଜ୍ଞା। ସିନେ ୱାର୍କର ମାନେ ଏମାନଙ୍କ କଳାର ପ୍ରେମ ନଥିଲେ ହେଇପାରିବେନି। ବହୁତ ସକାଳ ମୁଁ ଦେଖିଛି, ମୁଁ ତ ଗୋଟେ ଫିଲ୍ମ ଏବେ ପ୍ରଯୋଜକ ଇଏରେ ରହିଲି ଏବଂ ଦେଖିଛି, ସକାଳ 6ଟାରେ ଡାକିଲେ ଆସିକି ପହଞ୍ଚିବେ, 4ଟା 5ଟା ଡାକିଲେ ଯଦି ଭୋର ସିନ୍ କରିବା ସେ ପହଞ୍ଚିବେ, ରାତି 12ଟା ପର୍ଯ୍ୟନ୍ତ ମଧ୍ୟ କାମ କରିବେ, କେଉଁଥିରେ ମୁଁ ଚୁ ନାହିଁ। ଆଉ ସେ ଯେଉଁ ଖଟଣି ଖଟନ୍ତି, ତାଙ୍କର ଯଦି ମୁଁ କହିଲି ମାନେ ନିଜେ କଳା ପ୍ରତି ପ୍ରେମ ନ ରହିଲେ ଏଭଳିଆ ଖଟଣି ସାଧାରଣ ଲୋକ କରିପାରିବେ ନାହିଁ।